ତୁମେ ଜାଣିଛ କି କୌଣସି ବି ମଣିଷର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର କ'ଣ? ମୁଁ କହୁଛି ଶୁଣ। ତାହା ହେଉଛି ଶ୍ରଦ୍ଧା ଏବଂ ସବୁରି। ମୁଁ ଜାଣେ ଏବେ ତୁମେ କହିବ କି ବାବା, ଆପଣ ସର୍ବଦା ମୋତେ ହିଁ କାହିଁକି ବିଶ୍ୱାସ ଆଉ ଧୈର୍ଯ୍ୟ ରଖିବାକୁ କହୁଛନ୍ତି? ତାହାହେଲେ ଶୁଣ ସନ୍ତାନ, ତୁମେ ମୋର ସେହି ପ୍ରିୟ ସନ୍ତାନମାନଙ୍କ ମଧ୍ୟରୁ ଜଣେ, ଯିଏ ତା ବାବାର କଥାକୁ ଶୁଣିଥାଏ, ବୁଝିଥାଏ ଏବଂ ମାନିଥାଏ ମଧ୍ୟ। ସେଥିପାଇଁ ମୁଁ ତୁମକୁ କହୁଛି, ଧୈର୍ଯ୍ୟ ରଖ, ସବୁକିଛି ଠିକ୍ ହୋଇଯିବ। ଆଜିଠୁ, ଏବେଠୁ ତୁମ ଜୀବନରେ ବହୁତ ସାରା ଆଶୀର୍ବାଦର ବର୍ଷା ହେବ। ଜାଣି ରଖ, ମୁଁ ତୁମର ପ୍ରତ୍ୟେକ ଛୋଟରୁ ଛୋଟ ଅଭିଯୋଗ ବି ଶୁଣିଥାଏ। ହଁ, ଏହା ମଧ୍ୟ ଜାଣ, ତୁମ ସହିତ ଯାହା ସବୁ ଯେତେବେଳେ ବି ଘଟୁଛି, ତାହା ସବୁ ମୋ ନିୟନ୍ତ୍ରଣରେ ଅଛି। ସେଥିପାଇଁ ଚିନ୍ତା କର ନାହିଁ। ତୁମେ କହିଲ ମୋତେ ଭେଟିବା ପାଇଁ କେବେ ଆସୁଛ? ବହୁତ ଦିନରୁ ମୁଁ ତୁମକୁ ଅପେକ୍ଷା କରିଛି ପିଲାମାନେ। ଯଦି ତୁମେ ମୋତେ ଭେଟିବାକୁ ଆସ, ତୁମର ଅଧା ରହିଥିବା କାର୍ଯ୍ୟ ପୂରା ହୋଇଯିବ। ମୋ କଥାରେ ବିଶ୍ୱାସ ରଖ, ଖୁସିରେ ରୁହ, ଖୁବ୍ ହସ। ବହୁତ ସାରା ଆଶୀର୍ବାଦ କରୁଛି। ଓମ୍ ସାଇରାମ, ଜୟ ସାଇରାମ।